अमन। अच्छा, आज कौन सा फंक्शन में आप आए हैं यहाँ पे, बता सकते हैं?
पिकुन।
पिकुन का आज क्या है पिकुन का?
Thread ceremony.
वाह, क्या एक बार ताली दे सकते हैं पिकुन के लिए? वाह, तो अब शुरू करें मैजिक। और कोई बच्चे हैं? बच्चे पढ़ी आ जाओ। हीरो पिकुन जिसके लिए हम लोग आज मजा मस्ती करें वो है आज का हीरो पिकुन, उसके लिए ताली होना चाहिए। क्या बात है, सबको thank you बोल दो।
Thank you.
Okay, पकड़ से निकलता है, ठीक है। अगर जिसके पकड़ से बॉल निकलेगा वो मुझे 5 रुपीज देगा, देगा ना? पक्का 5 रुपीज दोगे? I want only 5 rupees अगर जिसके पकड़ से बॉल निकला। ओके, वाओ, आ जाओ। क्या नाम है आपका?
Divya Jyotikar.
Okay, Divya Jyotikara, thank you, बहुत बहुत शुक्रिया। बेबी आपका नाम बताओ, क्या है, बॉल कहाँ से आता है? ठीक है, बच्चे पढ़ी एक बार ताली बजा दो। वाह, क्या बात है, म्यूजिक प्लीज।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଏଇଟା ଗୋଟେ ବ୍ରତଘର ଥିଲା, ଥ୍ରେଡ୍ ସେରେମନି। ମୋ ସାଙ୍ଗର ପୁଅର ବ୍ରତଘର ଥିଲା। ତ ମୁଁ, ମୋ ପୁଅ ମାନେ ଲିଆନ୍ ଦୁଇ ଜଣ ଯାକ ଆଟେଣ୍ଡ କରିବାକୁ ଯାଇଥିଲୁ। ତ ଫର୍ଚୁନେଟଲି ତାକୁ ସୁହାଇଲା ଭଳିଆ ଗୋଟେ ଇଭେଣ୍ଟ ସେଠି ହେଉଥିଲା, ମ୍ୟାଜିକ୍ ଶୋ। ତ ଛୋଟ ପିଲାମାନଙ୍କର ତ ମ୍ୟାଜିକ୍ କହିଲେ ଗୋଟେ ଅଲଗା ପ୍ରକାର କ୍ରେଜ୍ ଥାଏ, ଲିଆନ୍ର ବି ଅଛି। ତ ସିଏ ବି ବହୁତ ଏନ୍ଜୟ କରେ ମ୍ୟାଜିକ୍। ସିଏ ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ମ୍ୟାଜିକ୍ ଶୋ ଲାଇଭ୍ କିଛି ଦେଖିଲା ଆଉ ନିଜେ ଷ୍ଟେଜ୍ରେ ଯାଇକି କେବେ ଆଟେଣ୍ଡ କରିନଥିଲା। ତ ଯେତେବେଳେ ମ୍ୟାଜିସିଆନ୍ ଯିଏ ଭାଇ ଡାକିଲେ କି କିଏ ଛୁଆମାନେ ଷ୍ଟେଜ୍ ଉପରକୁ ଆସ, ତ ମୁଁ ଲିଆନକୁ ସାଙ୍ଗେ ସାଙ୍ଗେ ପଠେଇ ଦେଇଥିଲି। ମୁଁ କହିଲି, ଯା, ତୁ ବି ଏନ୍ଜୟ କର, ମଜା ଆସିବ। ତ ସେ ତ ବହୁତ ଏନ୍ଜୟ କଲା। ଆଉ ଆକ୍ଚୁଆଲି ମ୍ୟାଜିକ୍ଟା ତ ଛୋଟ ବଡ଼ ସମସ୍ତେ ଏନ୍ଜୟ କରନ୍ତି। ଆଉ ପିଲାଦିନେ ଆମର ବି ମ୍ୟାଜିକ୍ରେ ବହୁତ କ୍ରେଜ୍ ଥାଏ ସବୁବେଳେ। ଆଉ ଏଇଟା ଆକ୍ଚୁଆଲି ମ୍ୟାଜିକ୍ କ'ଣ ପାଇଁ ପିଲାମାନେ ଭଲ ପାଆନ୍ତି ନା କି ଏଇଟା ବହୁତ ଇନ୍ସପାୟାରିଂ ଥାଏ ପିଲାମାନଙ୍କ ପାଇଁ, ଆଉ ସେମାନଙ୍କର କ୍ରିଟିକାଲ ଥିଙ୍କିଂ ସ୍କିଲ୍ ବି ବଢ଼ାଏ, କ୍ରିଏଟିଭିଟି ଏନହାନ୍ସ କରାଏ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ବି ଡେଭଲପ୍ କରାଏ। ତ ଏଇସବୁ ଜିନିଷ ମ୍ୟାଜିକ୍ ଥ୍ରୁରେ ପିଲାମାନେ ଲର୍ନ କରିପାରନ୍ତି। ତ ସେମାନେ ନିଜେ ନିଜର ବେଳେବେଳେ ଆଇଡ଼ିଆ ବି ଲଗାନ୍ତି କି କିଛି ନୂଆ ଟ୍ରିକ୍, ନିଜେ କିଛି ମ୍ୟାଜିକ୍ କରିକି ଦେଖେଇବି, ନିଜେ କିଛି ଇନୋଭେଟିଭ୍ କରିକି ଦେଖେଇବି। ତ ସେମାନଙ୍କର ସେ ସ୍କିଲ୍ ବି ଡେଭଲପ୍ ହେଇଯାଏ। ଆମ ବଡ଼ମାନଙ୍କ ଲାଇଫ୍ରେ ସବୁବେଳେ କେବେ ବି ବିଶ୍ୱାସ କରୁନି କି ମ୍ୟାଜିକ୍ ବୋଲି କିଛି ଅଛି। ଆକ୍ଚୁଆଲି ମ୍ୟାଜିକ୍ କିଛି ଅଛି ଲାଇଫ୍ରେ, ତ ସେଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ କେମିତି ସେଇ ମ୍ୟାଜିକ୍ଟାକୁ ନିଜ ଲାଇଫ୍ରେ ଆଣିପାରୁଛନ୍ତି। ତ ମ୍ୟାଜିକ୍ ଉପରେ ଯେତେବେଳେ ଟପିକ୍ଟା ଆସିଛି, ମୁଁ ମୋ ଲାଇଫ୍ର ମ୍ୟାଜିକ୍ ବିଷୟରେ କିଛିଟା କହିବି। ମ୍ୟାଜିକ୍ର ଏକ୍ସପିରିଏନ୍ସ ମୋ ଲାଇଫ୍ରେ ନିହାତି ହେଇଛି। ମୁଁ ମ୍ୟାଜିକ୍ ଦେଖିଛି ଆଉ କେତେ ଗୁଡ଼ିଏ ଜିନିଷ ମାନେ ଅନଏକ୍ସପେକ୍ଟେଡ଼ ଜିନିଷ ମୋ ଲାଇଫ୍ରେ ହେଇଛି। ତ ମୁଁ ବିଲିଭ୍ କରେ ମ୍ୟାଜିକ୍ରେ। ଆଉ ତାର କେତେଟା ସିକ୍ରେଟ୍ ବି ରହିଛି ଆମ ଲାଇଫ୍ରେ। ଆମେ ନିଜେ ନିଜେ ହିଁ ନିଜର ଲାଇଫ୍କୁ ମ୍ୟାଜିକ୍ ଆଣିପାରିବା। ଯେମିତିକି କିଏ ଗୋଟେ କିଛି ଆମକୁ ସାହାଯ୍ୟ କରୁଛି, ଆମେ ତାକୁ ଗ୍ରାଟିଟ୍ୟୁଡ଼ ଦେଖେଇବା, ଏକ୍ସପ୍ରେସ୍ କରିବା, ଫରଗିଭ୍ କରିବା, କ୍ଷମା କରିବା। କିଛି ଯଦି କିଏ ଭୁଲ କରିଛି, କିଛି ଆପଣଙ୍କ ସହିତ ଖରାପ କରିଛି, ତାକୁ କ୍ଷମା କରିବା ଶିଖିବା। ସେଟା ମୁଁ ଶିଖିଛି, ଆଗରୁ କରିପାରୁନଥିଲି, ଏବେ କରିପାରୁଛି। ଆଉ ଦୟା ଦେଖେଇବା, କାହା ଉପରେ ଦୟା ଭାବ ଆଣିବା, ଇମୋସନ୍ ଆଣିବା, ଏଇଟା ବି ଗୋଟେ ଟାଇପ୍ର ମ୍ୟାଜିକ୍ ଯେଉଁଟା ଆମେ କରିପାରିବା। ନିଜ ଦେହକୁ ଯତ୍ନ ନେବା, ନିଜ ଶରୀରର ଯତ୍ନ ନେବା, ସେଟା ବି ଗୋଟେ ମ୍ୟାଜିକ୍। ନିଜର କିଛି ବି ପ୍ୟାସନ୍ ଅଛି, କିଛି ବି ଇଣ୍ଟରେଷ୍ଟ ଅଛି, ତାକୁ ଫଲୋ କରିବା, ନିଜ ହବିକି ଫଲୋ କରିବା ଆଉ ସବୁବେଳେ ରିଅଲ୍ ରହିବା। ମୁଁ ଯେମିତି ମୁଁ ସେମିତି ରହିବି, ସେଟା ବି ସମସ୍ତଙ୍କ ଦ୍ୱାରା ହୁଏନି। ଆଉ ବହୁତ ଜଣ ପ୍ରିଟେଣ୍ଡ କରିକି ଲାଇଫ୍ ବଞ୍ଚନ୍ତି, ବଟ୍ ନିଜେ ରିଅଲ୍ ରହିବାଟା ହିଁ ସେଟା ବି ଗୋଟେ ଲାଇଫ୍ର ମ୍ୟାଜିକ୍। ନିଜେ କିଛିଟା ରିଚୁଆଲ୍ସ କ୍ରିଏଟ୍ କରିବା, ଯେଉଁଟାକି ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବା ଶିଖିବା। ଯେମିତି ସବୁଦିନ ଆମେ ଯେଉଁ କାମଟା କରିପାରିବା, କିଛି କିଛି ନୂଆ ଜିନିଷ ଯେଉଁଟା ଆଡ଼୍ କରିପାରିବା, ଗୋଟେ ନିଜେ ନିଜ ଲାଇଫ୍ର ରିଚୁଆଲ୍ ନିଜେ କ୍ରିଏଟ୍ କରିବା। ତ ଏଇ କେତେଟା ଟ୍ରିକ୍କୁ ଆମେ ଫଲୋ କରିକି ଆମ ଲାଇଫ୍ରେ ବି ଆମେ ମ୍ୟାଜିକ୍ କ୍ରିଏଟ୍ କରିପାରିବା। ଛୋଟ ପିଲାମାନଙ୍କ ଭଳି ଆମେ ବି ଆମ ଲାଇଫ୍କୁ ମ୍ୟାଜିକ୍ ହିସାବରେ ଟ୍ରିଟ୍ କରିକି ଆମେ ବି ଖୁସି ନେଇପାରିବା, ମଜା ନେଇପାରିବା। ତ ଏଇ ଛୋଟ ଛୋଟ ଜିନିଷକୁ ଗ୍ୟାଦର କରିକି ହିଁ ଲାଇଫ୍ରେ ବହୁତ କିଛି ବଡ଼ ଚେଞ୍ଜେସ୍ ଆସିପାରେ। ଆଉ ମୋ ଲାଇଫ୍ରେ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବିଲି। ତ ଆଶା କରୁଛି ଆପଣମାନଙ୍କ ଲାଇଫ୍ରେ ବି ଏଇଟା କିଛି ତ ଚେଞ୍ଜେସ୍ ଆଣିବ।
ଯଦି ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ବ୍ଲଗ୍ଟି ଆଜିର କେମିତି ଲାଗିଲା। ସ୍କିପ୍ ନ କରି ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ। ଲିଆନ୍ ପାଇଁ ଗୋଟେ ସରପ୍ରାଇଜ୍ ବି ଅଛି। ମ୍ୟାଜିକ୍ ପ୍ରତି ତାର ଇଣ୍ଟରେଷ୍ଟ ଦେଖିକି ମୋତେ ବି ଇଚ୍ଛା ହେଲା ତାକୁ ଗୋଟେ କିଛି ସରପ୍ରାଇଜ୍ କରିବି। ତ ମୁଁ ତା ପାଇଁ ଗୋଟେ ମ୍ୟାଜିକ୍ କିଟ୍ ମଗେଇ ଦେଇଥିଲି। ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା କିଛି ବି ସ୍ପନ୍ସର୍ଡ ଭିଡ଼ିଓ ନୁହଁ, ବଟ୍ ମୋତେ ଭଲ ଲାଗିଲା ମ୍ୟାଜିକ୍ କିଟ୍ଟା, ମୁଁ ମଗେଇଲି ଆଉ ମୋର ଏକ୍ସପିରିଏନ୍ସ ବି ଭଲ ଥିଲା। ଲିଆନ୍ ଆକ୍ଚୁଆଲି ବହୁତ ଦିନରୁ ଇଚ୍ଛା ଥିଲା ଯେ ତା ପାଖରେ ଗୋଟେ ମ୍ୟାଜିକ୍ କିଟ୍ ଥାଉ, ସେ ବି କିଛି ମ୍ୟାଜିକ୍ କରିକି ଦେଖେଇବ। ଆଉ ସେ ତା ନିଜେ ନିଜେ ବି କିଛି କିଛି ନିଜର ଇନଭେନସନ୍ କିଛି କରିଦିଏ ମ୍ୟାଜିକ୍ କରିବା ପାଇଁ। ତ ମୁଁ ଭାବିଲି ଏଇଟା ତା ପାଇଁ କାମରେ ଆସିବ। ତ ଦେଖନ୍ତୁ ସେ କେତେ ଖୁସି ହେଇଯାଇଛି ମ୍ୟାଜିକ୍ କିଟ୍ ଦେଖିକି। ତ ତା ଖୁସି ଦେଖିଲେ ମୁଁ ବି ପୁରା ଡବଲ ଖୁସି ହେଇଯାଏ। Magic, magic, magic. Magic trick.
ବାବାରେ, ମ୍ୟାଜିକ୍ କାର୍ଡସ୍ ସୂତା ହେରିକା ଦେଖ।
ଠିକ ଅଛି ତ?
ହଁ, ଠିକ କଣ ବେଷ୍ଟ ହେଇଛି।
ଭଲ ଲାଗିଲା କେତେ? ତାକୁ ସବୁ ପଢ଼ିବାକୁ ପଡ଼ିବ, ନହେଲେ ବୁଝିପାରିବାନି କିଛି। ମ୍ୟାଜିକଟା ମ୍ୟାଜିକ୍ ଜଣା ପଡ଼ିଯିବ ପୁରା। ଜଣା ପଡ଼ିଗଲେ ତ ଆଉ ମ୍ୟାଜିକ୍ ନୁହଁ ନା।
Magic cards.
ଲିଆନ୍ ବାବୁ ତାଙ୍କ ରିସର୍ଚ୍ଚ ଚଲେଇଛନ୍ତି ମ୍ୟାଜିକ୍ ଉପରେ। ନେକ୍ସଟ ବ୍ଲଗ୍ରେ ଲିଆନ୍ କିଛି ମ୍ୟାଜିକ୍ କରିକି ଦେଖେଇବ ଆପଣମାନଙ୍କୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେଉଛି। Thanks for watching.